ଫାଇନାନ୍ସ କର୍ମଚାରୀଙ୍କର ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଗୋଟିଏ କି ଦୁଇଟି ଗାଡ଼ି ନୁହଁ, ପୁରା 12ଟି ମୋଟର ସାଇକେଲକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏଇ ଦେଖନ୍ତୁ କେମିତି ଜଳି ପୋଡ଼ି ପାଉଁଶ ହୋଇଯାଇଛି ସମସ୍ତ ଗାଡ଼ି। ରାତି ପ୍ରାୟ 2ଟା ସମୟ, ଦୁର୍ବୃତ୍ତମାନେ ବାହାର ପଟୁ ତାଲା ପକାଇ ପୁରା 12ଟି ମୋଟର ସାଇକେଲକୁ ଜାଳିଦେଲେ। ନିଆଁ ଏତେ ଜୋରରେ ହୋଇଥିଲା ଯେ ଘର ସାରା ପୁରା ଧୂଆଁ ହୋଇଯାଇଥିଲା। 5 ଫାଇନାନ୍ସ କର୍ମଚାରୀ ଘର ଭିତରେ ଶୋଇଥିଲେ, ଆଉ ଅଚାନକ ଘର ଭିତରେ ଖାଲି ଧୂଆଁ ହୋଇଯାଇଥିଲା। 5 ଫାଇନାନ୍ସ କର୍ମଚାରୀ ଅଳ୍ପକେ ବର୍ତ୍ତିଗଲେ, ନହେଲେ ବଡ଼ ଅଘଟଣ ଘଟିଯାଇଥାନ୍ତା। କିନ୍ତୁ ଏବେ 12ଟି ମୋଟର ସାଇକେଲକୁ ଜାଳି ଦେଇଛନ୍ତି କିଛି ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅଞ୍ଚଳରେ।
ରାତି ପ୍ରାୟ 2:30 ଟାଇମ୍ ହେବ, ତ ଆମେ ଶୋଇଥାଉ। ଆମର BM ଯିଏ ଶିବ ମେହେର, ସେ ମୋତେ ମାନେ ଉଠାଇଲେ। ଆମେ ଯେଉଁଟାକି 4 ଜଣ ପିଲା ଶୋଇଥିଲୁ ଉପରେ। ସାର୍, ଏମିତି କେଉଁଟା ଗୋଟେ କରେଣ୍ଟ ସର୍ଟ ହେଇଗଲା। ତ ଆମେ ଯେତେବେଳେ ଦେଖିଲା ବେଳକୁ ତ ମାନେ ଧୂଆଁଟା ପୁରା ପ୍ରବଳ ଇଏରେ ପଶୁଛି ଭିତରେ, ତ ଏମିତି ବି ଲାଗୁଥିବ ମାନେ ଶ୍ୱାସରୁଦ୍ଧ ହେଇଗଲା ଭଳିଆ। ଆମେ ବି ଚେଷ୍ଟା କରିଛୁ ତ କେମିତି ମାନେ ଡୋର୍ ଖୋଲିକି ଆମେ ବାହାରକୁ ବାହାରିବୁ ବୋଲି। ତ ଆଖିରେ ବି ଆମେ ମାନେ ଗାମୁଛା ଭିଡ଼ିକି ଆମେ ଚେଷ୍ଟା କରିଛୁ କିନ୍ତୁ ବାହାରକୁ ଆସିବା ପାଇଁ। ବାହାରକୁ ଆସିକି ଗଲୁ, ମାନେ ଛାତ ଉପରକୁ ଜଷ୍ଟ ଚଢ଼ିଗଲୁ। ସେତେବେଳେ ଦେଖିଲୁ ଯେ ତଳ ପିଲାମାନେ, ତଳ ଷ୍ଟାଫ୍ ମାନେ, ସ୍ପନ୍ଦନା ଅଫିସର ଷ୍ଟାଫ୍ ମାନେ ସବୁ ମାନେ ଚିତ୍କାର କରୁଥାନ୍ତି, ମାନେ ହାର୍ଟ ଚୋକ୍ ହେଲା ଭଳିଆ। ପିଲା ବି ଏପଟେ ବୁଲିକି ସବୁ ଆସିଛନ୍ତି। ବୁଲିକି ଆସିକି ଦେଖିଲା ବେଳକୁ ମାନେ ଗେଡ଼ା ବି ଦିଆହେଇଯାଇଛି, ବାହାର ପଟରେ ବି ଗେଡ଼ା ଦେଇ ଦେଇଛନ୍ତି ସେମାନେ ସବୁ। ଗେଡ଼ା ଖୋଲିକି ତାପରେ ତଳ ପିଲାମାନଙ୍କୁ ସେମାନେ ବାହାର କରିଛନ୍ତି ସବୁ।
ମୋର ଥିଲେ 4ଟା ପିଲା ଥିଲେ, ମୋର ଷ୍ଟାଫ୍ ଥିଲେ ଭିତରେ। ଆମେ ସମସ୍ତେ ଶୋଇଥିଲୁ, ଘଣ୍ଟେ ବେଳେ ଶୋଇଥିଲୁ। ଏଇଟା ଘଣ୍ଟେ ବେଳ, ଘଣ୍ଟେ 2ଟା ଭିତର କଥା ହେଲା। ଶୋଇଥିଲା ବେଳେ ତାପରେ ଆମେ ବାହାରକୁ ଦେଖିଲୁ, ଗୋଟେ ପିଲା ଉଠିଥିଲା। ଉଠିଲା ପରେ ତାପରେ ଦେଖିଲା କି ନାଇଁ, ବାହାରେ ନିଆଁ ଲାଗିଛି, ନିଆଁ ଲାଗିଛି। ତାପରେ ଆମକୁ ସମସ୍ତଙ୍କୁ ଉଠେଇକି, ତାପରେ ଉଠିକି ଦେଖିଲା ବେଳକୁ ତାପରେ ଆମେ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲୁ, ହେଲେ ଖୋଲି ପାରିନଥିଲୁ, ବାହାରୁ ଗାଡ଼ା ପଡ଼ିଥିଲା। ତାପରେ ଆମେ ଝରକା ବି ଖୋଲିଥିଲୁ, ଝରକା ଖୋଲି ପାରିନଥିଲୁ। ତାପରେ ସାର୍ମାନଙ୍କୁ ଫୋନ୍ କଲୁ, ଉପର ସାର୍ମାନଙ୍କୁ ଫୋନ୍ କଲୁ। ସେମାନେ ଆସିକି ଏଠୁ ଉପରୁ ଆସିକି ଏଇଠି ଆସିକି ପାଣି ମାରିଲେ। ପାଣି ମାରିକି ତାପରେ ଗାଡ଼ା ଖୋଲିଲେ। ଖୋଲିଲା ପରେ ଆମେ ଭିତରୁ ବାହାରିଛୁ।
ସ୍ପନ୍ଦନା ଫାଇନାନ୍ସ ଓ ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କର 12ଟି ମୋଟର ସାଇକେଲକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି, ଆଉ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଏଭଳି ନିଆଁ କେମିତି ଲାଗିଲା ଆଉ ଏଠାକୁ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, ଏବେ ସମସ୍ତ ଅଭିଯୁକ୍ତ ଧରା ପଡ଼ିବେ। ତେବେ 12ଟି ମୋଟରସାଇକେଲ ଜଳିଯିବା ପରେ ସମସ୍ତ କର୍ମଚାରୀମାନେ ଏବେ ଭୟଭୀତ ଅଛନ୍ତି। ତେବେ ଦେଖିବାକୁ ରହିଲା ପୋଲିସ ଏହି ଘଟଣାକୁ ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ କେବେ ଧରୁଛି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।